ପ୍ରଭାବିତ ହୋଇଥିବା ସଂସ୍ଥାଗୁଡ଼ିକ ମଧ୍ୟରୁ ଗୋଟେ ବଡ଼ ସଂସ୍ଥା ହେଲା ବିୟୁଟି ପାର୍ଲର। ବିୟୁଟି ପାର୍ଲର ବା ଯେଉଁ ରୂପସଜ୍ଜା କଥା ଆମେ ଯଦି କହିବା, ଇଏ ଆହୁରି କେତେ ଦିନ ଧରି ଚାଲିବ, ହାତ ବାନ୍ଧି ବସିବେ ସେ କର୍ମଚାରୀମାନେ, ସେ ସମ୍ପର୍କରେ ସଠିକ୍ ସୂଚନା କାହା ପାଖରେ ନାହିଁ। କାରଣ ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି ବା କିଛି ସାଲୋନ୍ ବା ବାର୍ବର ସପ୍କୁ ଖୋଲିବା ପାଇଁ ଦିଆଗଲା ଅନୁମତି, କିନ୍ତୁ ତା ଭିତରେ ବିୟୁଟି ପାର୍ଲର ସାମିଲ ନାହିଁ। ଏଭଳି ସ୍ଥିତିରେ 2 ମାସରୁ ଅଧିକ ସମୟ ଧରି ସେ ସଂସ୍ଥା ପ୍ରଭାବିତ ହୋଇଛି, ବିଭିନ୍ନ ବ୍ୟବସାୟ ପ୍ରଭାବିତ ହୋଇଛି। 50,000ରୁ ଅଧିକ ବିୟୁଟି ପାର୍ଲର ରହିଛି। ଯଦି 4-5 ଜଣ ଲେଖାଏଁ କର୍ମଚାରୀ ଦେଖିବା, 2.5-3 ଲକ୍ଷ କର୍ମଚାରୀ ରାଜ୍ୟରେ ଅଛନ୍ତି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ସେମାନେ ଘୋଷଣା କରୁଛନ୍ତି। ପଏଣ୍ଟ ସମ୍ପର୍କରେ ରହିଛି କ୍ଷତିଗ୍ରସ୍ତ ବିୟୁଟି ପାର୍ଲର ବ୍ୟବସାୟୀ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଦିଆଯାଇଛି ଦାବିପତ୍ର, ତା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିବା ପାଇଁ ସେମାନେ ଦାବି କରିଛନ୍ତି ଏବଂ ତା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ଯେ ସେମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେଉଛି, ହାତ ବାନ୍ଧି ସେମାନେ ବସିଛନ୍ତି। ରାଜ୍ୟ ବିୟୁଟି ପାର୍ଲର ଆସୋସିଏସନ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଉଛି ଏବଂ ସେମାନେ ଏହି ଦାବି ଉପସ୍ଥାପନ କରିଛନ୍ତି ଯେ ଲକଡାଉନ ପରେ ଆର୍ଥିକ ସହାୟତା ସେମାନଙ୍କୁ ପ୍ରଦାନ କରାଯାଉ, କେମିତି ସେମାନେ ବ୍ୟବସାୟକୁ ଆଗକୁ ନେବେ, କେମିତି ଖୋଲିବେ, ତା ପାଇଁ କିଛିଟା ସହାୟତା ସେମାନେ ଦାବି କରିଛନ୍ତି। ଯେଉଁ କ୍ଷତିଗ୍ରସ୍ତ ବିୟୁଟି ପାର୍ଲର ବ୍ୟବସାୟୀ ଅଛନ୍ତି, ସେମାନଙ୍କର ପ୍ରମୁଖ ଦାବି ଭିତରେ ଏଇ ଦୁଇ ତିନିଟି ଦାବି ରହୁଛି ଯେ ଲକଡାଉନ କାରଣରୁ କ୍ଷତିଗ୍ରସ୍ତ ବିୟୁଟି ପାର୍ଲରର ବ୍ୟବସାୟ, ଏହି କାରଣରୁ ଆଗାମୀ ଦିନରେ କିଭଳି ସ୍ଥିତିରେ ସୁଧାର ଆସିବ, ବ୍ୟବସାୟକୁ ଆଗକୁ ନେବେ ବା ପୂର୍ବ ସ୍ଥିତି ସୁଧାରିବେ ସେ ସମ୍ପର୍କରେ ମଧ୍ୟ, କାରଣ ବେପାରରେ ତାଲା ଲାଗିଛି, ରୋଜଗାର ଠପ୍ ହୋଇଯାଇଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶୁଭଲକ୍ଷ୍ମୀ, ଅଛନ୍ତି ମୋ ସହଯୋଗୀ ଶୁଭଲକ୍ଷ୍ମୀ। ଏକ ବଡ଼ ଦିଗ ଯଦି ଦେଖିବା, ବିଶେଷ କରି ଯେଉଁ ବିୟୁଟି ପାର୍ଲର କେବେ ଖୋଲିବ ସେ ସମ୍ପର୍କରେ କାହା ପାଖରେ ନିର୍ଦ୍ଦିଷ୍ଟ ସୂଚନା ନାହିଁ। ଏଭଳି ସ୍ଥିତିରେ 50,000ରୁ ଅଧିକ ବିୟୁଟି ପାର୍ଲର ରାଜ୍ୟରେ ରହିଛି, ଅର୍ଥାତ୍ 2.5-3 ଲକ୍ଷ କର୍ମଚାରୀ ହାତ ବାନ୍ଧି ବସିଛନ୍ତି। କ'ଣ ଆପଣଙ୍କୁ ଲାଗୁଛି ମେକାନିଜିମ୍ର ବର୍ତ୍ତମାନ ସମୟରେ ଆବଶ୍ୟକତା ଏହି ଶିଳ୍ପକୁ ସୁଧାରିବା ପାଇଁ?
ଅବିନାଶ, ଯଦି ଦେଖିବା, କରୋନା କେବଳ ଗୋଟିଏ ପଟ କ୍ଷତି କରିନାହିଁ, ଆର୍ଥିକ ଦୁରାବସ୍ଥା ମଧ୍ୟ ଆରମ୍ଭ କରିଦେଇଛି। ପୁରା ବିଶ୍ୱରେ ଯଦି ଦେଖିବା, ଆର୍ଥିକ ଅବସ୍ଥାକୁ ପ୍ରାୟତଃ ପ୍ରଭାବିତ କରିଛି। ସେଇଭଳି ଭାବେ ବିଭିନ୍ନ ଶିଳ୍ପ ପ୍ରଭାବିତ ହୋଇଛି, ବିଭିନ୍ନ ବ୍ୟବସାୟୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତା ଭିତରେ ଯେଉଁ ବ୍ୟୁଟି ପାର୍ଲର ଆସୁଛି, ସିଏ ମାଲିକମାନେ, ସେଠି ଯେଉଁମାନେ କାମ କରନ୍ତି, ସିଏ କର୍ମଚାରୀମାନେ, ସେମାନେ ମଧ୍ୟ ବେଶ ପ୍ରଭାବିତ ହୋଇଛନ୍ତି। ଯଦି ତାଲାବନ୍ଦ କଥା ଦେଖିବା, ପାଖାପାଖି 40-50 ଦିନ ହେଲାଣି ସେମାନେ ହାତ ବାନ୍ଧି ବସିଛନ୍ତି। ଯେଉଁମାନେ ଏଇ ବ୍ୟବସାୟ ଉପରେ ନିର୍ଭର କରନ୍ତି, ସେମାନଙ୍କ ପାଖକୁ ବର୍ତ୍ତମାନ ମଧ୍ୟ କୌଣସି ଆଶା ନାହିଁ ଆଗକୁ, କାହିଁକିନା ଯଦି ଲୋକେ ସାମାଜିକ ଦୂରତା କଥା କହିବା, ଇଏ ଏମିତି ଗୋଟେ ବ୍ୟବସାୟ ଯାହାକୁ ସାମାଜିକ ଦୂରତା ରକ୍ଷା କରାଯାଇପାରେନି। ଯେଉଁମାନେ ପାର୍ଲର ଆସିବେ, ସେମାନଙ୍କ ସେବା ପାଇଁ ଯେଉଁ କର୍ମଚାରୀ ରହିଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ପଡ଼ିବ। ତ ଏଇ ପରିପ୍ରେକ୍ଷୀରେ ସେମାନଙ୍କର ବ୍ୟବସାୟ ବର୍ତ୍ତମାନ ଆହୁରି କେତେ ଦିନ ଯେ ଏଭଳି ଦିଗ ଦେଇ ଗତି କରିବ, ତାହା ଜଣା ନାହିଁ। ସେଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି, କାହିଁକିନା 50,000 ଯଦି ବ୍ୟୁଟି ପାର୍ଲର ଅଛି, ତେବେ 2.5 ଲକ୍ଷରୁ ଅଧିକ କର୍ମଚାରୀ ମଧ୍ୟ ସେଥିରେ କାମ କରୁଛନ୍ତି ଏବଂ ସମସ୍ତଙ୍କ ପରିବାର ପ୍ରଭାବିତ ହୋଇଛି। ସମସ୍ତଙ୍କ ପାଇଁ ଇଏ ସ୍ଥିତି ଗୋଟେ ଦୁସ୍ଥିତିରେ ପରିଣତ ହୋଇଛି, କାହିଁକିନା ବିଲକୁଲ ବି ରୋଜଗାର ନାହିଁ। ଯେଉଁମାନେ ମାଲିକ ରହିଲେ, ସେମାନେ ଘର ଭଡ଼ା ବି ଦେଇପାରୁନାହାନ୍ତି। ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି କି ଯଦି ସେମାନଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଇ ପାରନ୍ତା, ହୁଏତ ସେମାନେ କିଛି ଉପକୃତ ହୋଇପାରନ୍ତେ। ସବୁଠାରୁ ବଡ଼ କଥା, ଏତେ ସଂଖ୍ୟକ କର୍ମଚାରୀ ବିଭିନ୍ନ କ୍ଷେତ୍ର ତ ପ୍ରଭାବିତ ହୋଇଛି। ବ୍ୟୁଟି ପାର୍ଲର ମଧ୍ୟ ଇଏ ଗୋଟିଏ ବ୍ୟବସାୟୀ ଏବଂ ଏମାନଙ୍କ ଏଇ ବ୍ୟବସାୟ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ସେମାନେ ବେଶ ପ୍ରଭାବିତ ହୋଇଛନ୍ତି। ଯଦି ଲକଡାଉନ ଉଠେ, ତଥାପି ବି ସେମାନଙ୍କର ବ୍ୟୁଟି ପାର୍ଲର କେବେ ଖୋଲିବ ତାହା ଜଣା ନାହିଁ, କାହିଁକିନା ଇଏ ଯେଉଁ ବ୍ୟବସାୟ ରହିଛି, ଯେଉଁ ଗ୍ରାହକମାନେ ଆସିବେ, ସେମାନେ କେତେ ଦୂର ଆସିବେ, ସେମାନଙ୍କୁ ଏ କର୍ମଚାରୀମାନେ କେତେ ଦୂର ସେବା ଯୋଗାଇ ଦେବେ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଯଦି ଲକଡାଉନ ପରେ ମଧ୍ୟ ବ୍ୟୁଟି ପାର୍ଲର ଖୋଲେ, ତାହେଲେ ପୂର୍ବରୁ ଯେଉଁଭଳି ଭାବେ ସେମାନଙ୍କର ବେପାର ଚାଲୁଥିଲା, ତାହା ଚାଲିବ ବୋଲି ବି କହିହେବ ନାହିଁ, କାହିଁକିନା ଗ୍ରାହକମାନେ ବର୍ତ୍ତମାନ ଆସିବେ ନାହିଁ। ଯଦି ଲୋକେ କେତେ ଦିନ ପର୍ଯ୍ୟନ୍ତ ଇଏ ମହାମାରୀ କେବେ ଯିବ ତାହା ଜଣା ନାହିଁ ଏବଂ ଯେଉଁମାନେ ବିଶେଷଜ୍ଞମାନେ ମତ ଦେଉଛନ୍ତି, 6 ମାସ ହେଇପାରେ, ବର୍ଷ ହେଇପାରେ, 2 ବର୍ଷ ହେଇପାରେ। ତ ଏଭଳି ସ୍ଥିତିରେ ଗୋଟେ ଆର୍ଥିକ ମାନ୍ଦାବସ୍ଥା ଆସିପାରେ, ଇଏ ବ୍ୟବସାୟ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇପାରେ। ସେଥିପାଇଁ ଯେଉଁମାନେ ବ୍ୟୁଟି ପାର୍ଲର ଆସୋସିଏସନ ରହିଲେ, ସେମାନେ ଏକ ଦାବିପତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ସେମାନଙ୍କୁ ମଧ୍ୟ କିଛି ଆର୍ଥିକ ସହାୟତା ଦିଆଯାଉ।
ସେ ଶୁଭଲକ୍ଷ୍ମୀ, ସେ ଯେଉଁ ଦାବିପତ୍ରରେ ସେମାନେ ଆଉ କ'ଣ ଉଲ୍ଲେଖ କରିଛନ୍ତି? କାରଣ ପ୍ରମୁଖ ଭାବରେ ଆମେ ଜାଣିଲେ ଯେ ସେମାନଙ୍କର ଦାବି ରହିଛି ଯେ ତାଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଉ। ଦାବିପତ୍ର ତ ଲମ୍ବା ଥିବ, ସେ ଭିତରେ ଆଉ କ'ଣ ସେଭଳି କିଛି ଦାବି ରଖିଛନ୍ତି, ମୌଳିକ ଦାବି?
ଅବିନାଶ, ଯଦି ଦେଖିବା, ସେମାନଙ୍କର ଦାବି ରହୁଛି, ସେମାନେ ଏକଥା ଲେଖିଛନ୍ତି କି ଯେଉଁଭଳି ଭାବେ ଏତେ ଦିନ ହେଲାଣି ବନ୍ଦ ରହିଛି ସେମାନଙ୍କର ସେବା ଏବଂ ଯେଉଁଭଳି ଭାବେ ପାର୍ଲର ବନ୍ଦ ରହିଛି, ସେମାନେ ଆର୍ଥିକ ଭାବେ ବେଶ କ୍ଷତି ସହିଛନ୍ତି ଏବଂ ଘର ମାଲିକ ଯିଏ ରହିଲେ, ସେମାନେ ମଧ୍ୟ କ୍ଷତି ସହୁଛନ୍ତି। ବ୍ୟୁଟି ପାର୍ଲର ଯେଉଁ ଭଡ଼ା ନେଇଛନ୍ତି, ତାର ଭଡ଼ା ବି ଦେଇପାରୁନାହାନ୍ତି। ଯେଉଁଭଳି ଭାବେ କର୍ମଚାରୀ ରହିଛନ୍ତି, ସେମାନଙ୍କର ଆର୍ଥିକ ଅବସ୍ଥା ମଧ୍ୟ ସେତେ ଭଲ ନାହିଁ। ଆଗକୁ କେତେ ଦିନ ହେବ ତାହା ମଧ୍ୟ ଜଣା ନାହିଁ। ସେଥିପାଇଁ ସେମାନେ ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି ଏବଂ ସେମାନେ କିଛି ଆର୍ଥିକ ସହାୟତା ମାଗିଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କ ବ୍ୟବସାୟ ଚାଲୁ କରିବା ପାଇଁ ମଧ୍ୟ ଅନୁମତି ଦିଆଯାଉ ବୋଲି ତାହା ମଧ୍ୟ ସେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଯେତେ ଶୀଘ୍ର ସେମାନଙ୍କର ଯଦି ପାର୍ଲର ଖୋଲିବା ପାଇଁ ଅନୁମତି ମିଳେ, ତାହେଲେ ସେମାନେ କିଛି ମାତ୍ରାରେ ରୋଜଗାରକ୍ଷମ ହୋଇପାରିବେ, କିଛି ରୋଜଗାର।
ତାଙ୍କ ପାଖକୁ ଆସିପାରିବ, ସେଥିପାଇଁ ମଧ୍ୟ ସରକାରଙ୍କର ଅନୁମତି ଆବଶ୍ୟକ ରହିଛି। ଯଦି ସତରେ ଲକଡାଉନ ଉଠୁଛି, ତାହେଲେ ଜୋନ୍ ୱାଇଜ୍, ଯଦି ଗ୍ରୀନ୍ ଜୋନ୍, ଅରେଞ୍ଜ ଜୋନ୍ କଥା
ଏଇଠି ଆଉ ଗୋଟିଏ ବି ଦିଗ ଦେଖିବାର ଅଛି। ଯଦି ବି ଖୋଲିଲା, ଆମେ ଯେମିତି ଦେଖିଛନ୍ତି ଷ୍ଟାଣ୍ଡ ଏଲୋନ୍ ଦୋକାନ କିଛି ଖୋଲୁଛି, ଏବେ ମଲ୍ କଟକରେ କିଛି ଅନୁମତି ଦିଆଯାଇଛି ଗ୍ରୀନ୍ ଜୋନ୍ ଯେହେତୁ ରହିଛି। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କର ଏମାନଙ୍କୁ ଅନୁମତି ବି ଦିଆଯିବ, ଆପଣଙ୍କୁ ଲାଗୁଛି କି ଯେମିତି ହୋଟେଲ ହେଲା ବା ଟୁରିଜିମ୍ ସେକ୍ଟର ହେଲା, ସେମିତି ଗୋଟେ ବ୍ୟୁଟି ପାର୍ଲର ସେକ୍ସନ ବା ଏଇ ଯେଉଁ ସଂସ୍ଥା ପ୍ରତି ଆଗରୁ ଯେମିତି ଲୋକ ଆସୁଥିଲେ, କଷ୍ଟମର୍ସ ବଢ଼ୁଥିଲେ, ସେମିତି ଆସିବେ, ସେମିତି ଗୋଟେ ସମ୍ଭାବନା କ୍ଷୀଣ ରହୁନି?
ଅବିନାଶ, ମୁଁ ସେଇ କଥା ହିଁ କହୁଥିଲି, କାହିଁକିନା ଇଏ ଗୋଟେ ଏଭଳି ସେବା, ସୋସିଆଲ ଡିଷ୍ଟାନ୍ସ ରଖି ହେବ ନାହିଁ। ସେଇଥିପାଇଁ ମୁଁ କହୁଥିଲି, ଯେଉଁଭଳି ଭାବେ ଯେମିତି ଟେକ୍ ଆୱେ ରହିଛି, ଆପଣ ହୋଟେଲରୁ ନେଇଯାଇପାରିବେ, ରେଷ୍ଟୁରାଣ୍ଟରୁ ଖାଦ୍ୟ ନେଇଯାଇପାରିବେ, ଟ୍ରେନ୍, ବସ୍ ଯାହା ଆସିଲେ ସୋସିଆଲ ଡିଷ୍ଟାନ୍ସ ରଖିପାରିବେ, କିନ୍ତୁ ବ୍ୟୁଟି ପାର୍ଲରକୁ ଗ୍ରାହକ କେତେ ଦୂର ଆସିବେ ଏବଂ ଇଏ ଯେଉଁ କର୍ମଚାରୀ ରହିଲେ ସେମାନଙ୍କୁ କେତେ ସେବା ଯୋଗାଇ ଦେବେ ଏବଂ ସେମାନେ କେତେ ରୋଜଗାର କ୍ଷମ ହେବେ, ତାହା ଜଣାପଡ଼ୁଛି। କାହିଁକିନା ଇଏ ସେବା ଏତେ ଦୂର ଚାଲିବା କାହିଁକି ଦେଖାଯାଉ ନାହିଁ ବର୍ତ୍ତମାନ। ଯଦି 17 ପରେ ବ୍ୟୁଟି ପାର୍ଲର ଖୋଲେ, ତାହେଲେ ସେମାନେ ପୂର୍ବ ଭଳି ଯେଉଁଭଳି ଭାବେ ସେମାନଙ୍କର ବେପାର ଚାଲୁଥିଲା ତାହା ଚାଲିବ ବୋଲି ମଧ୍ୟ ସେମିତି କିଛି ଜଣାପଡ଼ୁନାହିଁ।
ସନ୍ଦେହ ରହୁଛି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସୂଚନା ପାଇଁ।